ପାଖକୁ ଯିବାକୁ ପଡ଼ିବ ସାଙ୍ଗମାନେ। ଏଇ କହୁଣୀଟା ବହୁତ ପେନ୍ ହେଉଛି, ପାଖଟା ଫୁଲିକି ଅଛି, ପେନ୍ ହେଉଛି। ତ ଆଉ ଥରେ ଯାଉଛି ଟିକେ କେୟାର ହସ୍ପିଟାଲ ଡକ୍ଟରଙ୍କ ପାଖକୁ, ଦେଖିବା କ'ଣ ହେଉଛି। ଟିକେ ପେନ୍ ହେଉଛି ବହୁତ। ଆଉ ଲିନୁ ତ ସବୁବେଳେ ଲେଟ୍ ହିଁ କରିବ, ଶୀଘ୍ର ଆସେ, ଶୀଘ୍ର ଆସେ।
ଚାବି ତାଲା ପକେଇନି।
ଚାବି ତାଲା ପକେଇବ, ଶୀଘ୍ର ଆସେ। ତାଲା ପକଉଛି। ହସ୍ପିଟାଲରେ ପହଞ୍ଚିଗଲୁ। ଏଇଠି ମୁଁ ଠାକୁରଙ୍କୁ ଡାକି ଦେଉଛି, ହେ ପ୍ରଭୁ, ମୋର ହାତ ବେଶୀ କିଛି ପ୍ରୋବ୍ଲେମ୍ ନ ହଉ। ମୋ ପାଖରେ ଚେଞ୍ଜ ଅଛି, ନେଲେନୁ ନେନୁ।
କଫି ପିଇଦେ, ଭଲ ହେଇଯିବ।
ଷ୍ଟ୍ରଙ୍ଗ ଅଛି। ଡକ୍ଟର ମାନେ ଏମର୍ଜେନ୍ସିରେ ପଳାଉଥିଲେ ଆଉ ଲେଟ୍ ହେବ, ତ ସେଇଠି ରିସେପସନିଷ୍ଟ କହିଲେ, ତୁମେମାନେ ଖାଇକି ଆସ, ମୁଁ ତୁମମାନଙ୍କୁ କଲ୍ କରିଦେବି। ସୋ ଆମେମାନେ ଘରେ ତ ରୋଷେଇ କରିପାରିନଥିଲୁ, ସେଇଠି RCM Jagannath ମନ୍ଦିରରୁ ପ୍ରସାଦ ନେଇକି ଆସିଲୁ। ପ୍ରସାଦରେ ଏଇସବୁ ଜିନିଷ ବି ମିଳୁଛି, ଏସବୁ ଏକ୍ସଟ୍ରା ମିଳୁଛି, ଦହି ବାଇଗଣ, ପନିର ଫନିର ଯାହା ବି ନେବେ। ଆଉ ନର୍ମାଲ୍ ଗୋଟେ ମିଲ୍ 80 ଟଙ୍କା, କିନ୍ତୁ ଘରକୁ ପାର୍ସଲ୍ ଆଣିଲୁ ବୋଲି 85 ନେଲା, 85 ଟଙ୍କା ନେଲା। ଏଠି ବସିକି ଖାଇବା ପାଇଁ ବି ବହୁତ ସୁବିଧା ବ୍ୟବସ୍ଥା ଅଛି, କିନ୍ତୁ ମୁଁ ଖାଇପାରିବିନି ମୋ ହାତରେ, ଘରକୁ ଗଲେ ଲିନୁ ମୋତେ ଖୁଆଇବ। ତ ଆମେମାନେ ପାର୍ସଲ୍ ନେଇକି। ସାଙ୍ଗମାନେ, ମୋ ହାତ ଏତେ ପେନ୍ ହେଉଛି, ମୁଁ ଚୁଟି ବି ବାନ୍ଧି ପାରୁନି।
ନାଇଁ ସାଙ୍ଗମାନେ, ବ୍ୟୁଟିସିଆନ୍ କହିକି ତତେ ବାନ୍ଧି କହୁଛି।
ଏତେ ନାଟକ କରନା, ହାତ ଏତେ ପେନ୍ ହେଉଛି, ମୁଁ ଏପଟୁ ନେଇଦେଲି ନା, ସବୁ ଚୁଟି ନେଇ ଟେକିକି ବାନ୍ଧେ, ପୁରା ଉପରକୁ କରିଦେ। ଆଜି ମୁଣ୍ଡ ସଫା କରିଛି ବି, ଧୋଇଛି ଗୋଟେ ହାତରେ ବହୁତ କଷ୍ଟରେ। ଅଦା ଚୁଟି ବି ଶୁଖିନି ଆହୁରି। ବସି ପଡ଼ିଲୁ ଆମମାନେ ଖାଇବା ପାଇଁ। ମୁଁ ତ ଖାଇପାରିବିନି, ମୋର ହାତରେ ସ୍ପୁନରେ ଖାଇବି, ନହେଲେ ଲିନୁ ମୋତେ ଖୁଆଇବ। ଆଉ ଆମେ 2ଟା ଅନ୍ନ ନେଇକି ଆସିଥିଲୁ ଅନ୍ନପ୍ରସାଦ, କିନ୍ତୁ ଏତେ ମାତ୍ରାରେ ଅନ୍ନ ଆଉ ଅନ୍ୟାନ୍ୟ ଜିନିଷ ଦେଇଥିଲେ, ଆମେମାନେ ଖାଇପାରିଲୁନୁ। ଖାଇକି ପେଟ ଫୁଲ୍ ଖାଇକି ଆହୁରି ବହୁତ ସାରା ବଳିଲା। ଦେଖନ୍ତୁ କେତେ ସାରା ଅନ୍ନ ଦେଇଥିଲେ। ଖୋଲୁନ ଆଉ ଟିକେ ଭଲସେ। ଶାଗ ଏଇଟା।
ଏତିକି ଭାତ ଖାଇଦେବୁ ନା?
ନାଇଁ, ମିଶିଯିବ ଲୋ, ଆଉ ଗୋଟେ ଅଲଗା।
ମନ୍ଦିର କେମିତି?
ଏଇଟା କି ଖଟା? ଓଉ ଖଟାଟା ଦେଇଛି ବୋଧେ।
ନହେଲେ ଆମ୍ବୁଲ, ଆମ୍ବୁଲ।
ଆମ୍ବୁଲ। ଆଉ ଏଇଟା ହେଲା ମହୁର, ଏଇଟା ହେଲା ଡାଲମା। ଆଉ କ'ଣ ଡାଲମା ପାଇଁ ଗୋଟେ ଜାଗା ହେଲା ମହୁର। ଆଉ ଶାଗଟା ମୁଁ ଖାଇଲି ସାଙ୍ଗମାନେ, ଏତେ ଟେଷ୍ଟି ହେଇଛି ଶାଗଟା, ବହୁତ ବଢ଼ିଆ ଲାଗିଲା। ତା ବାସ୍ନା ଆଉ ତା ଟେଷ୍ଟ ବହୁତ ବଢ଼ିଆ। ଡାଲମା ବି ଦେଖନ୍ତୁ କେତେ ମୋଟା ହେଇଛି। ଅନ୍ନ, ଡାଲମା, ଖଟା, ଶାଗ ମୁଗ, ମହୁର, ଏତିକି ସୁଆଦିଆ ମନ୍ଦିର ପ୍ରସାଦ। ତା ସହିତ ଲେମ୍ବୁ, ଲୁଣ, ଲଙ୍କା, କାକୁଡ଼ି। ଖାଇବାଟା ଆଜି ଜମିବ। ଖାଦ୍ୟ ବହୁତ ବଢ଼ିଆ, ସବୁ ବହୁତ ଟେଷ୍ଟି ହେଇଛି, ବଢ଼ିଆ ହେଇଛି। ଲିନୁ ଏବେ ମୋତେ ଖୁଆଇବ, ମୁଁ ଖାଇପାରୁନି। ଲଙ୍କା, ହଁ, ଲଙ୍କାଟା ପୁରା ଗୋଟେ ଲଙ୍କା ରାଗ, ଗୋଟେ ଲଙ୍କା ରାଗ ହେଇଗଲା। ଛୋଟ ଛୋଟ, ଏତେ ବଡ଼ ଖାଇପାରିନି।
କ'ଣ କଥା ବାହାରି ପଡ଼ିଲାଣି ଖୁଆଇ ଖୁଆଇ।
କିଏ କହିଲା? ଡାକ୍ତର କହୁছে ଆସ କହିଲା ନାଇଁ କି?
ହଁ।
ଡକ୍ଟର ନାଇଁ, ତାର ଚକୋଲେଟ୍ ଟିକେ ଖୁଆଇଲୁ ନା।
ହେଇଗଲାଣି।
ତିନି ଜଣ ଥିଲେ ହେଇଗଲାଣି।
ହଁ, କହିଲେ ସାର୍ ଫ୍ରି ଅଛନ୍ତି, ଆସୁନ।
ଚାଲ, ଚାଲ, ଚାଲ।
ଏଇଟା କିନ୍ତୁ ଅଛି।
ଆସନ୍ତୁ।
ଖାଇ ବସିଥିଲୁ ହିଁ ରିସେପସନିଷ୍ଟ ଫୋନ୍ କଲେ, ଆସନ୍ତୁ ସାର୍ ଫ୍ରି ଅଛନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ଶୀଘ୍ର ଶୀଘ୍ର ବାହାରି ପଡ଼ିଲୁ।
କାମ କରି କରି ପୁରା
ଥକିଗଲା, ଟିକେ ହାଲିଆ ହେଇଗଲା।
ତୁ ବେଶୀ କାମ ସେବା କରି ଭିଡ଼ିଓ ଟିକେ କରିଦେଲେ ନାଇଁ କରିବୁ।
ହଁ।
କରିପାରିବୁନି
ବର୍ଷା କାମ ସରିଲା, ବଟ୍ ବର୍ଷା ହେଉଛି, ଯାଇପାରୁନୁ ବାହାରକୁ ଆମମାନେ।
ହଁ, ଚାଲ ପଳେଇବା, ବାହାରକୁ ପଳେଇବା।
ବର୍ଷା ହେଉଛି ଜୋରଦାର। ମୋର କହିଦେଲେ ବ୍ଲଗ।
ଏମିତି ଡରୁନଟା ଆଉ କହିବ ନାହିଁ, ଖାଲି ଚିଲଉଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଜୟ ଶ୍ରୀରାମ ନାଇଁ କଣ? ବର୍ଷା ଜୋରସେ ହେଲା ତ ଏ ସାଇଡ଼୍ ଦୋକାନରେ ଆମେ ରହିଗଲୁ ରାସ୍ତାରେ। ସେଠି ଭଲ ବରା ସିଙ୍ଗଡ଼ା ମିଳୁଥିଲା। ସେଠି ଆଗରୁ ବି ଆମେ ଖାଇଛୁ ଦୋସା, ବରା, ସିଙ୍ଗଡ଼ା ସବୁ ବହୁତ ବଢ଼ିଆ। ସେଠି ଖାଇଲୁ। ବର୍ଷା ତ ହେଉଥିଲା ତ ଖାଇଲୁ ଆଉ।
ବର୍ଷାରେ ଓଦା ହେଇକି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଖାଉନୁ ଖାଉନୁ ଖାଉନେ।
गाड़ी में जाएगा क्या?
ଗୋଟେ କପି ଆଣିଛି। କୋଉଟା? କୋଉଟା ଇନ୍ସୁରାନ୍ସ ବାଲା ନେଇଯିବ।
ହଁ, ଇଭିନିଂ ଚାଟା।
ଲୁନା କେମିତି ହସି ଦେଖା।
ଦେଖାଉଛି।
ଖାଉଛି କିନ୍ତୁ ହସୁଛି ପେଟ ହଲେଇକି। ଆରେ, ଚା ହେଲେ ପିଆଇ ଦେବି କି? ଷ୍ଟ୍ର ଲଗେଇ ପିଉନୁ।
ଆଜି ଟିକେ ଭାତ ଖୁଆଇছে, କେତେ କଥା କହୁଛି ମୋତେ। ଚା ହେଲେ ପିଆଇ ଦେବି କି କହୁଛି। ସେଇଠି ଖାଇକି ଆସିଲୁ ଆଉ ଗରମ ଗରମ ମସଲା ବରା ସେଠି ହେଉଥିଲା, ତ ମସଲା ବରା ବି ନେଇକି ଆସିଛୁ, ଖାଇବୁ ଆଉ। ଆଉ ଭିତରେ ମସଲା ଥିବ, ଯେମିତି ଆଳୁ ଚପରେ ଥାଉଛି ସେମିତି ବରାରେ ଆଳୁ ଦମଟା ପୂରେଇକି ଛଣା ହେଇଥିବ, ସେଇଟା ହେଲା ମସଲା ବରା।
ଏଇ ଡକ୍ଟରଟା।
ଖାଇବା ଆଉ।
କ୍ଲିନିକ୍ ଆସିବା ପାଇଁ ମୁଁ କହିଲି
ବହୁତ ବଢ଼ିଆ ହେଇଛି, କ୍ରିସ୍ପି, ଟେଷ୍ଟି, ବଢ଼ିଆ। ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଅଛି। Yummy, yummy.
ସେଇଠିକି ଯାଇଥାନ୍ତି ପାଖରେ।
ଦେଖନ୍ତୁ ସାଙ୍ଗମାନେ, କେମିତି ମସଲା ଅଛି।
କାଇଁ ଦେଖିଆ ଖାଇକି।
ସେ କହିଲା ହଁ, ଭଲ ଅଛି, ଆସିବ କ'ଣ କି ମୁଁ ତ ଗଲି।
ଭଲ ଅଛି।
ଦେଖନ୍ତୁ ସାଙ୍ଗମାନେ, ଡକ୍ଟର ପାଖକୁ ଯାଇକି ଆସିଲି ଆଉ ଏଲବୋ କ୍ୟାପ୍ ପିନ୍ଧିବାକୁ କହିଲେ ଡକ୍ଟର। ଆଉ ଭିଟାମିନ୍ ଡି ବହୁତ କମ୍ ଅଛି। ଯେମିତି ଆମର କ'ଣ ସେଇଟା ହିମୋଗ୍ଲୋବିନ୍ଟା ଯେମିତି ଆମର 12 ପଏଣ୍ଟ ରହିବା କଥା, ତାଠୁ କମିଲେ, ହିମୋଗ୍ଲୋବିନ୍ କମ୍ ହେଲେ ଦେହ ଖରାପ ହୁଏ, ବ୍ଲଡ଼ ପ୍ରୋବ୍ଲେମ୍ ସବୁ ହୁଏ। ସେମିତି ମୋର ଭିଟାମିନ୍ ଡିଟା ମୋର ବହୁତ କମ୍ ଅଛି, ଯେଉଁଟାକି ଭିଟାମିନ୍ ଡି ନର୍ମାଲ୍ ଗୋଟେ ମଣିଷର 30 ରହିବା କଥା, ସେଇଟା ମୋର 12 ହେଇଯାଇଛି। ସୋ ବହୁତ ମାନେ ହାଡ଼ ପେନ୍ ହେବ ବହୁତ ସେଇଟାରେ ଭିଟାମିନ୍ ଡି ଅଭାବ ହେଇଗଲେ। ତ ଏଇଟା ପାଇଁ ବୋଲି ଏବେ ଏଲବୋ କ୍ୟାପ୍ ପିନ୍ଧିବାକୁ କହିଛନ୍ତି, ତା ସହିତ ଭିଟାମିନ୍ ଡି ମେଡ଼ିସିନ ଲେଖିଦେଇଛନ୍ତି, ବହୁତ ସାରା ଅନ୍ୟ ମେଡ଼ିସିନ ବି ଲେଖିଛନ୍ତି ଆଉ ଖରାରେ ରହିବାକୁ କହିଛନ୍ତି, ଭିଟାମିନ୍ ଜିନିଷ ସବୁ ଖାଇବାକୁ କହିଛନ୍ତି। ଆଉ ବେଲ୍ ବାଜିଲା ଶୁଣିଲେ, ଲିନୁର ଆଉ ଗୋଟେ ପାର୍ସଲ ଆସିଲା। କ'ଣ ଆସିଛି ଏବେ ଦେଖ। ଲିନୁର ସବୁବେଳେ ଏ ନାଟ ହିଁ ଚାଲିଥାଉଛି ତାର, ସବୁବେଳେ ଗୋଟେ ନା ଗୋଟେ ସେ ଅର୍ଡ଼ର କରିଥାଉଛି, ପାର୍ସଲ ଆସୁଛି। ଏବେ କ'ଣ ଆସିଛି ଦେଖ।
ସୋୟା।
ସୋୟା ଚାପ୍ କରିଥିଲା। ଦେଖିବା ସୋୟା ଚାପ୍ କେମିତି ଅଛି। ସୋୟା ଚାପ୍ଟା ମାର୍କେଟରେ ଆଭେଲେବଲ୍ ନାହିଁ, ତ ସିଏ ଅନଲାଇନ୍ ଅର୍ଡ଼ର କରିଥିଲା। କେଉଁ ବ୍ରାଣ୍ଡ?
ଶିବମ।
ଆମକୁ ତ ସୋୟା ଚାପ୍ ପସନ୍ଦ ବହୁତ। ଦେଖିବା କରିକି ଏବେ ଖାଇବା। ଆଉ ଏ ସୋୟା ଚାପ୍ଟା ତରକାରୀ କଲେ ଭଲ ଭଲ ଲାଗିବ। ତାପରେ
ହଉ, ତୁ ନେ ଗୋଟେ କରିକି ବ୍ଲଗରେ ଦେଖାଉ ତୋର ସାଙ୍ଗମାନଙ୍କୁ।
ହଉ, ତ ସୋୟା ଚାପ୍ ତ ଏମିତିରେ ମୋର ଫେଭରେଟ୍ ସବୁବେଳେ। ସୋୟା ଚାପ୍ କରିକି ଖାଇବା। ଆଉ କ'ଣ, ଏମିତି ସବୁ ଚାଲିଛି। ଏମିତି ଏଲବୋ କ୍ୟାପ୍ ପିନ୍ଧିକି ରହିବାକୁ ପଡ଼ିବ। ଆଉ ଫିର୍ ବି ମେଡ଼ିସିନ ଖାଇକି କମିଛି। ଆଉ ଡକ୍ଟର ରେଷ୍ଟ ନେବା ବି କହିଛନ୍ତି। ଏଇ ହାତରେ ଯଦି କାମ କରିବ, ପ୍ରେସର ପଡ଼ିଲେ ଆଉଥରେ ଯଦି ଆଉଥରେ ବହୁତ ହେବ, ତ ରେଷ୍ଟ ନେବି, ଖରାରେ ବସିବି। ଆଉ ହଁ, ଲିନୁ ଡାକୁଛି, ରୋଷେଇ କରୁଛି କ'ଣ ପଚାରୁଛି। ଓକେ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି।
ଦେଖାଉ ସାଙ୍ଗମାନେ।
ହଉ ସାଙ୍ଗମାନେ, ସେ କ'ଣ ଆଣିଛି ଦେଖେ କହୁଛି। ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି କହିଲେ କହୁଛି ର, ମୁଁ କ'ଣ ଆଣିଛି ଟିକେ ଦେଖେଇବା। ଓ, ମୋ ପାଇଁ ସେ ଆଣିଛି। ଆକ୍ଚୁଆଲି ମୋ ପାଇଁ ଆଣିଛି। ମୋ ପାଇଁ ସେ କ'ଣ ଆଣିଛି ଦେଖେଇବ। କ'ଣ ଆଣିଛୁ ଦେଖା। ଆଣିଛୁ ମୋ ପାଇଁ?
ତୋ ପାଇଁ କଲର୍ ଆଣିଛି, କନସିଲର ଆଣିଛି, ଆହୁରି ଆଣିଛି ର।
ଆଚ୍ଛା, କନସିଲର ମୋ ପାଇଁ ଆଣିଛି। ମୁଁ ଲଗାଉନି କନସିଲର, କିନ୍ତୁ ଆଣିଦେଇଛି ମୋ ପାଇଁ, କାରଣ ମୁଁ କିଛି ମେକଅପ୍ କେବେ କରେନି। ଲିପଷ୍ଟିକ୍, ଆଇବ୍ରୋ ହିଁ ଲଗାଏ ସବୁବେଳେ। ଆଉ ଗୋଟେ ଥର ଏଇଟା ଲଗେଇଥିଲି। କ'ଣ ଏଇଟା?
ଏଇଟା ବି କନସିଲର।
ଏଇ କନସିଲରଟା ମୋତେ ଭଲ ଲାଗିଥିଲା, ଲଗେଇଥିଲି।
ଲିପଷ୍ଟିକ୍।
ତ ମୋ ପାଇଁ ଗୋଟେ ଆଣିଦେଇଛି ଏଇଟା।
ଲିପଷ୍ଟିକ୍।
Thank you. ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ଟା ପ୍ରେସ୍ କରିବେ। ଓକେ ସାଙ୍ଗମାନେ, ରହୁଛି।
ସାଙ୍ଗମାନେ।
ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ବାଦାମ ଆଣିଛି ସେ ଦେଖାଉଛି।
ତାର ବାଦାମ।
ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହୁଛି।
ଆସ ରୋଷେଇ କରି।
ବାଏ ବାଏ। ବହୁତ ପେନ୍ ହେଉଛି।